ସାମ୍ବାଦିକଙ୍କୁ ପ୍ରେସ୍ ଗ୍ୟାଲେରୀକୁ ଅନୁମତି ପ୍ରସଙ୍ଗକୁ ନେଇ ବିଧାନସଭାରେ ପ୍ରଶ୍ନକାଳ ଆରମ୍ଭରୁ ହଙ୍ଗାମା ହୋଇଥିଲା। ପ୍ରଶ୍ନକାଳ ଆରମ୍ଭରୁ ସାମ୍ବାଦିକଙ୍କୁ ବିଧାନସଭାରେ ପ୍ରେସ୍ ଗ୍ୟାଲେରୀକୁ ଅନୁମତି ଦେବା ଦାବିରେ ବିରୋଧୀ ବିଧାୟକ ହଟ୍ଟଗୋଳ କରିଥିଲେ। ଉଭୟ ବିଜେପି ଓ କଂଗ୍ରେସ ବିଧାୟକ ବାଚସ୍ପତିଙ୍କ ପୋଡିୟମ ତଳେ ପ୍ରତିବାଦ ଓ ନାରାବାଜି କରିଥିଲେ। ବିରୋଧୀଙ୍କ ହଟ୍ଟଗୋଳ ପରେ ଗୃହକୁ ଦିନ 11:30 ଯାଏଁ ମୁଲତବୀ ଘୋଷଣା କରିଥିଲେ ବାଚସ୍ପତି। ପୁଣି ଗୃହକାର୍ଯ୍ୟ ଆରମ୍ଭ ହେବା ପରେ ଶୂନ୍ୟକାଳରେ ସାମ୍ବାଦିକଙ୍କୁ ବିଧାନସଭା ଭିତରକୁ ନ ଛାଡ଼ିବା ପ୍ରସଙ୍ଗ ଉଠାଇଥିଲେ ବିରୋଧୀ। ବାଚସ୍ପତି କହିଥିଲେ, ମୌସୁମୀ ଅଧିବେଶନ ଆରମ୍ଭରୁ ସର୍ବଦଳୀୟ ବୈଠକରେ ସମସ୍ତଙ୍କ ସମ୍ମତିରେ ସାମ୍ବାଦିକଙ୍କୁ ଅଲଗା ବସାଇବାକୁ ନିଷ୍ପତ୍ତି ନିଆଯାଇଥିଲା। ଚଳିତ ଅଧିବେଶନକୁ ଅଳ୍ପ ସମୟ ରହିଲା, ତେଣୁ ପରବର୍ତ୍ତୀ ଅଧିବେଶନ ପୂର୍ବରୁ କରୋନା ସ୍ଥିତିକୁ ଦେଖି ନିଷ୍ପତ୍ତି ନିଆଯିବ।
ପ୍ରେସ୍ ଗ୍ୟାଲେରୀ ଯେଉଁ ଅଛି, ତାକୁ ମଧ୍ୟ ପ୍ରେସ୍ର ବନ୍ଧୁମାନଙ୍କୁ ସାଧା ସ୍ୱାଭାବିକ ଭାବରେ ତାଙ୍କୁ ମଧ୍ୟ ସ୍ୱତନ୍ତ୍ରତା ଦେବା କଥା। ଗତକାଲି ଏବଂ ବିଭିନ୍ନ ସମୟରେ ଗଣମାଧ୍ୟମରେ କଥା ଗୁଡ଼ିକ ଆମେ ଯାହା କହୁଛୁ ତାହା ଆଉ ଗୋଟେ ଅଲଗା କଥା ବାହାରୁଛି। ଏଇଥିପାଇଁ ଯେ ଗଣମାଧ୍ୟମର ବନ୍ଧୁମାନଙ୍କୁ ବିଧାନସଭାର ପ୍ରେସ୍ ଗ୍ୟାଲେରୀରେ ତାଙ୍କୁ ବସିବା ପାଇଁ ସୁଯୋଗ ଦିଆଯାଉ ନାହିଁ। ବର୍ତ୍ତମାନ ପାର୍ଲାମେଣ୍ଟ ଏବଂ ବିଭିନ୍ନ ରାଜ୍ୟର ବିଧାନସଭାମାନଙ୍କରେ ସ୍ୱାଭାବିକ ପରିସ୍ଥିତି ଫେରି ଆସିଥିବା ପରିପ୍ରେକ୍ଷୀରେ ଏଠି ଓଡ଼ିଶା ବିଧାନସଭାରେ ଯେଭଳି ଭାବରେ ଏକ ମାନେ ଅସ୍ୱାଭାବିକ ଭାବରେ ବିଧାନସଭା ଚାଲୁଛି, ପ୍ରେସ୍ ମିଡ଼ିଆର ବନ୍ଧୁମାନଙ୍କୁ ମଧ୍ୟ ସୁଯୋଗ ନ ଦେବା ବଡ଼ ଦୁର୍ଭାଗ୍ୟଜନକ କଥା।
ବିଧାନସଭାରେ ଯାହା କୁହାଯାଉଛି ତାହା ଠିକ୍ ଭାବରେ ଲୋକଙ୍କ ପାଖରେ ପହଞ୍ଚି ପାରୁନାହିଁ ଏବଂ ତାର ଗୋଟେ ମୁଖ୍ୟ କାରଣ ହେଉଛି ଯେଉଁ କଟକଣା ଲଗାଯାଇଛି ସାମ୍ବାଦିକ ବନ୍ଧୁମାନଙ୍କ ଉପରେ, ସେଇଥିପାଇଁ ସାମ୍ବାଦିକ ବନ୍ଧୁମାନଙ୍କ ଉପରେ କଟକଣା ଉଠାଇ ଦିଆଯାଉ ଏବଂ ବିଧାନସଭାର ସଦସ୍ୟମାନଙ୍କୁ ମଧ୍ୟ ଗୃହ ଭିତରେ ଉପସ୍ଥିତ ରହିବା ପାଇଁ ଅନୁମତି ଦିଆଯାଉ।
ଏ ସଂକ୍ରାନ୍ତରେ ବାଚସ୍ପତି ଦେଇଛନ୍ତି, କାରଣ ଏ ସର୍ବଦଳୀୟ ବୈଠକରେ ନିଷ୍ପତ୍ତି କରିଥିଲେ। ପରବର୍ତ୍ତୀ ମୁହୂର୍ତ୍ତରେ ଯେଉଁମାନେ କରିଥିଲେ ସେମାନେ ଏବେ ଦାବି କରୁଛନ୍ତି। ବିଧାନସଭାରେ ତ ଏ ଯେଉଁ ସରିବାକୁ ବସୁଛି, କମ୍ ଦିନ ଅଛି, କିନ୍ତୁ ମାନ୍ୟବର ବାଚସ୍ପତିଙ୍କର ଯାହା ଥିଲା ମତ ଯେ ୟାକୁ ମଧ୍ୟ ବିଚାର କରିବେ ଆସନ୍ତା ଅଧିବେଶନରେ।